ବାନ୍ଧିଛି ଧୈର୍ଯ୍ୟର ବାନ୍ଧ। ଏବେ ଯାହା କରିବେ ମହିଳା କମିଶନ କରିବେ। ଆଜି ଭୁବନେଶ୍ୱର ସ୍ଥିତ ମହିଳା କମିଶନ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଦୀପିକା ଏବଂ ଦିନେଶ ମଧ୍ୟ ଆସିବେ ଏବଂ ହେବ ଆପୋଷ ସମାଧାନ। ଘଟଣାରେ ବାସ୍ତବତା କ'ଣ? ପ୍ରକୃତରେ କେଉଁ ଜାଗାରୁ ଅସୁବିଧା ଆରମ୍ଭ ହେଲା? କାହିଁକି ଦୀପିକା ଦିନେଶକୁ ଜେଲରେ ଭର୍ତ୍ତି କଲେ? ଆଉ ଏ ନେଇ ଦିନେଶ ମନରେ ଦୀପିକାଙ୍କ ପ୍ରତି କ'ଣ ଭାବନା ଅଛି? ଦିନେଶଙ୍କ ବାପା ମା କେଉଁ ଦୃଷ୍ଟିରେ ଦେଖୁଛନ୍ତି ଦୀପିକାକୁ? ଏସବୁ ବିଷୟ ଉପରେ ପ୍ରଥମେ ଆଲୋଚନା କରାଯିବ ମହିଳା କମିଶନରେ ଏବଂ ମହିଳା କମିଶନରେ ଆଲୋଚନା ହେବା ପରେ କିଛି ଏକ ନିର୍ଯାସ ବାହାରିବ ବୋଲି ମଧ୍ୟ ଚିନ୍ତା କରାଯାଇପାରେ। ସାଥିରେ ଅଛନ୍ତି ପ୍ରମିଳା ତ୍ରିପାଠୀ, ସମାଜସେବୀ, ଅନେକଙ୍କ ଘର ଯୋଡ଼ିଛନ୍ତି, ଯିଏକି ତପସ୍ୱିନୀକୁ ମଧ୍ୟ ନ୍ୟାୟ ଦେବାରେ ଅନେକ ବିଶିଷ୍ଟ ହାତ ବି ତାଙ୍କର ରହିଛି। ତେବେ ଏହା ସହିତ ମଧ୍ୟ ଆସିଛନ୍ତି ଦୀପିକାଙ୍କ ପୁଅ ଏବଂ ତା ସହିତ ଦୀପିକାଙ୍କ ଓକିଲ ମଧ୍ୟ ଉପସ୍ଥିତ ଅଛନ୍ତି। ସେତିକି ନୁହେଁ, ଦୀପିକାଙ୍କ ମା ବି ଆଜି ଆସିଛନ୍ତି ବାପାଙ୍କ ଫଟୋ ଧରି ଏବଂ କୋଳରେ ଦୀପିକା ଆଉ ଦିନେଶଙ୍କ ପୁଅ ବି ଅଛି। ତା ସହିତ ମହିଳା କମିଶନର ସ୍ୱତନ୍ତ୍ର ଟିମ୍ ସମାଜସେବୀ, ଆଇନଜୀବୀଙ୍କ ସାମ୍ନାରେ ସମାଧାନର ବାଟ ବାହାର କରିବ କୁହାଯାଉଛି। ଦୀପିକା ଆଉ ଦିନେଶ ଏକାଠି ଆଲୋଚନା ମଧ୍ୟ କରିବେ। ମହିଳା କମିଶନର ସ୍ୱତନ୍ତ୍ର ଟିମ୍ ସମାଜସେବୀ, ଆଇନଜୀବୀଙ୍କ ସାମ୍ନାରେ ସମାଧାନର ବାଟ ବାହାର କରିବ ମହିଳା କମିଶନ। ତେବେ ଯାହା ଜଣାଯାଉଛି, କିଛି ସମୟ ପରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଇଯିବେ ଦିନେଶ ଆଉ ମହିଳା କମିଶନଙ୍କ ନିର୍ଦ୍ଦେଶରେ ହାଜର ହୋଇଛନ୍ତି ଦୀପିକା। ତେବେ ଦେଖିବାକୁ ବାକି ରହିଲା କ'ଣ ଆଲୋଚନା କରାଯାଉଛି ଦୀପିକା ଦିନେଶଙ୍କ ମଧ୍ୟରେ ଆଉ ଏଥିରେ ସମାଧାନର କ'ଣ ବାଟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।